ମହିଳାଙ୍କୁ ନିର୍ଯାତନା ପଛରେ ଜମି ହଡ଼ପ ଭଳି ସାଂଘାତିକ ଷଡ଼ଯନ୍ତ୍ରର ଅଭିଯୋଗ। ଜମି ପାଇଁ ନିଜ ଝିଆରୀକୁ ପାଗଳ ଆଖ୍ୟା ଦେଇ ଦୀର୍ଘ 18 ବର୍ଷ ଧରି ପରିତ୍ୟକ୍ତ ସ୍ଥାନରେ ଶିକୁଳିରେ ବାନ୍ଧି ରଖିଥିଲେ ଦାଦା। ନ୍ୟୁଜ୍ ସେଭେନର ପ୍ରୟାସ ପରେ ଆଜି ଏଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ 18 ବର୍ଷ ପରେ ବନ୍ଦୀ ଜୀବନରୁ ମୁକ୍ତ ହୋଇଛନ୍ତି ଅଞ୍ଜନା।
ଲୋଭ ଆଗରେ ହାର ମାନିଲା ମାନବିକତା। ଜମି ହଡ଼ପ ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ଦୀର୍ଘ 18 ବର୍ଷ ଧରି ନିଜ ଝିଆରୀକୁ ଶିକୁଳିରେ ବାନ୍ଧି ରଖିଥିଲେ ନିଜ ଦାଦା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଦୋରଡ଼ା ଗାଁରେ। ଏହି ଗାଁର ଗୌରାଙ୍ଗ ଲେଙ୍କା ଜମି ହଡ଼ପ କରିବାକୁ ଯାଇ ନିଜ ଝିଆରୀ ଅଞ୍ଜନାକୁ ପାଗଳ କହି ଦୀର୍ଘ ବର୍ଷ ଧରି ଶିକୁଳିରେ ବାନ୍ଧି ରଖିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଅଞ୍ଜନା ଫେରିଥିଲେ ବାପ ଘରକୁ। ଭାବିଥିଲେ ଘର ଲୋକ ତାଙ୍କୁ ସହାୟ ହେବେ, ମାତ୍ର ସେ ଜାଣିନଥିଲେ ଯେ ନିଜ ଦାଦା ତାଙ୍କ ବୈରୀ ସାଜିବେ। ଅଞ୍ଜନାଙ୍କର କେହି ଭାଇ ନଥିବାରୁ ବାପଘର ସମ୍ପତ୍ତିରେ ଆଉ ଭାଗ ବସାଇବାକୁ କେହି ନଥିଲେ। ହେଲେ ଜମି ଲୋଭରେ ଦାଦା ଗୌରାଙ୍ଗ ଲେଙ୍କା ଅଞ୍ଜନାକୁ ପାଗଳ ବୋଲି କହି ଦୀର୍ଘ 18 ବର୍ଷ ଧରି ଶିକୁଳିରେ ବାନ୍ଧି ଅଞ୍ଜନାଙ୍କ ଜୀବନକୁ ନର୍କ କରିଦେଇଥିବା ଅଭିଯୋଗ ହୋଇଛି। ନ୍ୟୁଜ୍ 7 ଟିମ୍ ଏବଂ Odisha State Legal Service Authority ଓ ଓଲସାଙ୍କ ମିଳିତ ଉଦ୍ୟମରେ ତଥା ବାଲିକୁଦା ଥାନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 18 ବର୍ଷର ବନ୍ଦୀ ଜୀବନରୁ ଏବେ ମୁକ୍ତି ପାଇଛନ୍ତି ଅଞ୍ଜନା। ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବିକୁ ପଠାଯାଇଛି। ଅଞ୍ଜନାକୁ ନିୟମିତ ଭାବେ ଚିକିତ୍ସା କରାଯାଉଥିବା ତାଙ୍କ ଦାଦା ଗୌରାଙ୍ଗ ଦାବି କରୁଥିବା ବେଳେ ସେ କୌଣସି ଡାକ୍ତରୀ ପ୍ରେସ୍କ୍ରିପସନ ଦେଖାଇ ପାରିନଥିଲେ। ତେଣୁ ଏହା ଜମି ହଡ଼ପ ପାଇଁ ସୁଚିନ୍ତିତ ତଥା ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି ସନ୍ଦେହ କରାଯାଉଛି। ବାଲିକୁଦା ପୋଲିସ ଅଭିଯୁକ୍ତ ଗୌରାଙ୍ଗ ଲେଙ୍କାକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଅଜିତ ଓ ଲୋକନାଥଙ୍କ ସହ ଜୟଶ୍ରୀ ପାହାଡ଼ ସିଂ ଓ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।